ଏ କ୍ଲଚର୍ 5 ଟଙ୍କା।
ମେଷ୍ଟାର ଦେଖିଥିଲି, ଏଭଳିଆ ମେଷ୍ଟାର ମୁଁ ଦେଖିନି।
ଆଜି ଆମେ ଆସିଛୁ ବାଲିଯାତ୍ରା ଦେଖି ଜିରାଳକୁ। 2 ବର୍ଷ ପରେ ଏଇଠି ଯାତ୍ରା ହେଇଛି। ବହୁତ ଲୋକ ଆସିଛନ୍ତି, ବହୁତ ଏନ୍ଜୟ କଲେ ସମସ୍ତେ। ମୁଁ, ଖୁଡ଼ି, ମା, ପୁଅ ସମସ୍ତେ ଆସିଛୁ ବୋଲି। ଆଉ ଯେତେ ଜିନିଷ ଥିଲେ ବି, ମାନେ ଯେତେ କପ୍ ପ୍ଲେଟ୍ ଯାହା ବି ଥାଉ, କପ୍ ପ୍ଲେଟ୍ ଦେଖିଲା ମାନେ ତ ଲୋଭ ଲାଗିଯାଏ କିଣିବା ପାଇଁ। କିଣା ଚାଲିଛି। ଯାତ୍ରାର ମୋର ବହୁତ ଫେଭରେଟ୍ ଜାଗା ହେଉଛି ଏଇଟା, ଯେଉଁଠି କାନ ଦିଶୁଛି। ବାସ୍, ମୁଁ ସେଠି ରହିଗଲି। ମୋର ଟୋଟାଲି ଯିବାକୁ ମୋତେ ଇଚ୍ଛା ହେଲାନି। ମୁଁ କିଛି ଆଣିଲିନି କାନର, ମା ଚିଡ଼ିଲେ। କିନ୍ତୁ ଭଲ ଲାଗେ କିନ୍ତୁ।
ଗୋଟେ ଜିନିଷ ସଂଗ୍ରହ କଲେ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଖେଳନା ରହିଛି ଆଜ୍ଞା, ନିଅନ୍ତୁ, ଆପଣଙ୍କର ମନ ପସନ୍ଦର ଖେଳନା ବାଛି ନିଅନ୍ତୁ।
ମୋ କଭର ନାହିଁ ନା ବାବା।
ଗିଫ୍ଟ ସେମିତି ରହିଛି, ବହୁତ ପ୍ରକାର ଗିଫ୍ଟ 20 ଟଙ୍କା। ପ୍ଲାଷ୍ଟିକ ମଗ ରହିଛି 20 ଟଙ୍କା। ରୁଟି ସେକା ରହିଛି। ନିଅନ୍ତୁ ଆଜ୍ଞା, ହରେକ ମାଲ ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ। ଆସିଛି ମେଳା ଉପଲକ୍ଷେ ଏ ହରେକ ମାଲ ଷ୍ଟଲ ଜିନିଷ ମାତ୍ର 20 ଟଙ୍କା। ଷ୍ଟିଲର ବିଭିନ୍ନ ପ୍ରକାର ଆଇଟମ ରହିଛି। ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ ଆପଣଙ୍କର
କିଏ ବି ଲଗଉଛି ରେ, ମୁଁ ଭାଙ୍ଗିବାର ନାହିଁ ରେ। ନେଇକି ପାଠ ପଢା ଜିନିଷ ରେ ଏରା।
ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଗୋଟେ ଗୋଟେ ମେଳା ଉପଲକ୍ଷେ ହରେକ ମାଲ ଷ୍ଟଲ। ଗିଫ୍ଟ ସେମିତି ରହିଛି, ବହୁତ ପ୍ରକାର ଗିଫ୍ଟ।
ବିଶ୍ୱାସ କରିବେନି, ଏସବୁ ଜିନିଷ ମାତ୍ର 5 ଟଙ୍କାରେ ମୋତେ ମିଳିଲା। 5-5 ଟଙ୍କାର ଗୋଟେ ଗୋଟେ ଜିନିଷ ମୁଁ ପୁଣି କିଣି ଆଣିଲି।
ଏଇ ବାଲିଯାତ୍ରାଟା ଭଲ ଲାଗିଲା?
ଏଇଟା ବାଲିଯାତ୍ରା?
ହଁ, ମାନେ ଯେମିତି କଟକରେ ଯେମିତି ବାଲିଯାତ୍ରା ନାହିଁ, ଏଇଟା ସେମିତି ଜିରାଳ ବାଲିଯାତ୍ରା। ଭଲ ଲାଗିଲା? ନାଇଁ, ଏଇଟା ଟାଟୁ ଚିତା କଣ କରୁଛୁ? ତୁ ଝିଅ ପିଲା ହେଇଛୁ କି?
ଝିଅ ପିଲା ଚିତା ପକାନ୍ତି ଆଉ ପୁଅ ପିଲା ବୁଢା ପକାନ୍ତି।
ଝିଅ ପିଲା, ହଁ।
ନହେଲେ କରିବେ।
ଆଁ, ଟାଟୁ ତୁ କରିବୁ? ମୁଁ ମାରିବି ଚଟକଣିଟା ଯୋଉ ଟାଟୁ କରିବା।
ଚିତା ପକେଇବି।
ଆସେ ପୁଅ ଏଠିକି। ଏଇଟା ମା। ହଁ, ଏଇଟା ବା ଝିଅ ପିଲାମାନେ କରନ୍ତି।
ଲଗେଇବ ଲଗେଇବୁ।
ଆମେ ତାଙ୍କୁ ନିବେଦନ କରୁଛୁ।
ସେଟା କଣ କମ ଦାମ ବୋଲେ ଇଏ।
କାଲି ଛାଡି ଯାଇଥିବ ତ? ଛାଡିଯିବ ତ?
ଶୀଘ୍ର ମା ଭଉଣୀ ଭାଇ, ଅଫିସ ବ୍ୟାଗ, କଲେଜ ବ୍ୟାଗ, side bag, ପ୍ରକାର ବ୍ୟାଗ ରହିଛି ଆଜ୍ଞା। ବ୍ୟାଗ କିଣିବେ ଯଦି ମେଳାକୁ ଆସିଛନ୍ତି କୋଲକାତା ବ୍ୟାଗ ହୋଲସେଲ ଦୋକାନକୁ ଆସନ୍ତୁ, ମନ ପସନ୍ଦ ବ୍ୟାଗ କିଣି ନେଇଯାଆନ୍ତୁ ମାତ୍ର 200 ଟଙ୍କା, 250।
ଏମିତିଆ ଗୋଟେ ଗଣେଶ ରଖିଛି, ଇଏ ଗାଧେଇ ଦଉଛି ସବୁଦିନ ଠାକୁରଙ୍କ।
ଚାରିଟା ଦେଇହବନି?
ଚାରିଟା ଦେଇ ହବ ଏଇଟା। ହଁ, ଦେଇ।
ଏଇଟା ଆଠଟା ଦେଲେ ବା।
ନାଇଁ, ମୁଁ ଆଠଟା କଣ କରିବି ସେଇଆ କହୁଛି। ଚାରିଟା।
ନା, ଆମ ଡ୍ରୋନ୍ କ୍ୟାମେରାଟା। ଆଉ ଲାଗୁନି।
ଏତେ ବୁଲାବୁଲି କରିକି ଆମେ ପୁରା ଆସିକି ପୁରା ଥକି ଯାଇଥିଲି। ଆଉ ଆସିଲା ବେଳକୁ ଏତେ ବି ଇଚ୍ଛା ହେଲାନି କିଛି ଭିଡ଼ିଓ କରିବା ପାଇଁ। ଟିକେ ମନ ବି ଦୁଃଖ ହେଇଗଲା, କାହିଁକିନା ମୋ ନଣନ୍ଦଙ୍କ ଘର ସେଠି, କିନ୍ତୁ ଆମେ ଟିକେ ଯାଇପାରିଲୁନି। ନଣନ୍ଦ ମାନେ ମାଉସୀ ଶାଶୁଙ୍କ ଝିଅ। ତ କ'ଣ କ'ଣ ମୁଁ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଦେଖନ୍ତୁ, ଏଇଟା ଲକ୍ଷ୍ମୀଙ୍କ ପାଦ। ଯେହେତୁ ଆମର ଟାଇଲ୍ ପଡ଼ିଛି ଆଉ ଚିତା ମୋ ଆଗରେ ଦେଖାଇ ବି ଯିବନି, ଧଳାର ଯାହା ବି ପଡ଼ିଛି ଟାଇଲ୍, ତ ବାଧ୍ୟ ହେଇକିନା ମୁଁ ଏମିତି ଗୋଟେ ଆଣିଦେଇଛି। ଆଉ ଟିକେ ପକାଇଦେବା ଏଇ ଟାଇପ୍ର। ଆଉ ଦେଖନ୍ତୁ, କେଡ଼େ କେଡ଼େ ପେନସିଲ୍ ହେଇଛି। ନା ଏଥିରେ ଲେଖି ଠିକ୍ସେ ହେବ ନା କିଛି, କିନ୍ତୁ ପେନସିଲ୍ ଆଉ ପେନ୍ର ମୂଲ୍ୟ ହେଉଛି 5 5 10 ଟଙ୍କା। ସେଦିନ ଇଏ ଯାଇଥିଲେ ଭୁବନେଶ୍ୱର, ଆଣିଲେ ଗୋଟେ ଏଇ ପେନ୍, ଏକୁଟିଆ ପେନ୍ ଆଣିଛନ୍ତି, ଅଛି ବି ସେ ପେନ୍ଟା ଏବେ ବି 10 ଟଙ୍କା ଦେଇକିନା ଗୋଟେ ଝିଅଟେ ଦେଉଥିଲା, ଧରିକି ଆସିଥିଲେ। କିନ୍ତୁ ଏ ପେନ୍ ଚାଲିବ କି ନ ଚାଲିବ ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। 5 ଟଙ୍କା, ଭଲ ଲାଗିଲା, ପୁଅକୁ ତ ଭଲ ଲାଗୁଛି, ସେଥିପାଇଁ ନେଇ ଆସୁଛି। ଆଉ ତା ସବୁ କାରସାଦି ଆଜି ବହୁତ ଗାଳି ଖାଇଛି ସେ ମୋଠୁ। ଲେଜର୍ ଲାଇଟ୍ ଦରକାର। ଆରେ, ସେଇଟା କ'ଣ ହେବ? କହିଲା ମୋତେ ଏଇସବୁ ଜିନିଷ ଦରକାର। ହଉ, ଦେଖାଯାଉ କେତେ ଦିନ ରଖିବ, ଠିକ୍ ନାହିଁ। ମୋତେ ବହୁତ ଭଲ ଲାଗିଲା ପ୍ଲେଟ୍। ପ୍ଲେଟ୍ ତ ମାନେ ଗୋଟେ ୱିକନେସ୍। ପ୍ଲେଟ୍ ହଉ, କପ୍ ହଉ, ବହୁତ ଭଲ ଲାଗେ। ଭାଙ୍ଗିଯାଏ ବହୁତ ନା କପ୍, ସେଥିପାଇଁ ଏ ଦୁଇଟା ପ୍ଲେଟ୍ ଆଣିଛି ମାତ୍ର 20 ଟଙ୍କାରେ। ମା ଆଣିଛନ୍ତି ଏଇ ଦୁଇଟା ପ୍ଲେଟ୍କୁ 25 25 ଟଙ୍କା ଦେଇକିନା, 50 ଟଙ୍କା, 25, ସରି, 30 ଟଙ୍କା ଲେଖାଏଁ ଦେଇକିନା ଆଣିଛନ୍ତି ମା। ଏଇ ଦୁଇଟା ପ୍ଲେଟ୍ 30 30 ଟଙ୍କା ଦେଇକି ଆଣିଛନ୍ତି ଦୁଇଟା ପ୍ଲେଟ୍। ଏଇଟା ଗୋଟେ ଆସିଛି। ଏଇଟା ଆମ ଘରେ ଅଛି ବେଲଣା ବଟା, ଦେଖିଥିବେ ମୁଁ ରୁଟି କରୁଛି ଯେଉଁଟାରେ, ସେଇଟା ଟିକେ ଛୋଟ ଅଛି ଆଉ କାଠ ନୁହଁ, ତ ସେଇଥିପାଇଁ ଗୋଟେ କାଠର ଦରକାର ଥିଲା। 100 ଟଙ୍କା। ଆମେ ଯାଇଥିଲୁ ଢେଙ୍କାନାଳ ଯେତେବେଳେ ଦେଖିବା ପାଇଁ ଲକ୍ଷ୍ମୀ ପୂଜା, 100 ଟଙ୍କାରେ ମୁଁ ତ ଛାଡ଼ିକି ଆସିଥିଲି, ଆଣିନଥିଲି। ମା ପାଟି କଲେ, କହିଲେ 100 ଟଙ୍କା ବାଲା ଛାଡ଼ି ଦେଇକି ଦେଇ ଆସିଛୁ, ଏଇଟା ନେଇକି ଆସିଛୁ 100 ଟଙ୍କା ଦେଇକିନା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଲକ୍ଷ୍ମୀଙ୍କ ପାଦ ଆଉ ଫୁଲ, ପଦ୍ମ ଫୁଲ। ଦେଖାଯାଉ ପଡ଼ିବ କି ନ ପଡ଼ିବ, ମୋର ଡାଉଟ୍ ଅଛି, ପଡ଼ିପାରେ ନ ପଡ଼ିପାରେ, କିନ୍ତୁ ଟ୍ରାଏ କରିବି ପକାଇବା ପାଇଁ, କାରଣ ମମି ଥରେ ଦେଇଥିଲା, ସେଇଟା ଛାପି ହେଲାନି ଠିକ୍ସେ। ଏଇଟା ଆଣିଦେଇଛୁ ଆଉ ଦେଖାଯାଉ। ଏଇଟା 20 ଟଙ୍କା ମେ ବି। 5 ଟଙ୍କା ଜିନିଷ ଦେଖାଉଛି, 5 ଟଙ୍କା। ଏ କ୍ଲଚର୍ 5 ଟଙ୍କା। ଏଇଟା ଦେଖନ୍ତୁ, ରବର ବ୍ୟାଣ୍ଡ 5 ଟଙ୍କା, କ୍ଲଚର୍, ରବର 5 ଟଙ୍କା, 5 ଟଙ୍କା।
ଦରକାର ଥିଲା ମୋତେ 5 ଟଙ୍କିଆ ଜିନିଷ। ସେଥିରେ ବି ବହୁତ ଏଥିରେ ଏଇଟା କିଣିଲା ବେଳେ ମୋତେ ଟିକେ ମା ସୁଧା ହେଇଛି ଯେ ଦୋକାନରେ ଅଛି, ଘରେ ଏତେ ଅଛି, ତଥାପି ଲୋଭ ତ ସ୍ତ୍ରୀ ଲୋକଙ୍କର। ଚାମଚ ମୁଁ ଆଣିଛି। ଅବଶ୍ୟ ଏ ଚାମଚ ଭଲ ନାହିଁ, 5 ଟଙ୍କା ଚାମଚ କେବେ ଭଲ ଆସିବ କି? କିନ୍ତୁ ମାନେ ଯେତେବେଳେ କିଛି କାହାକୁ ଦେଲା ବେଳକୁ, ଦହି ଫହି ବାଢ଼ିଲା ବେଳକୁ ଏଇ ଚାମଚଟା କାମ ଦେବ। 5 ଟଙ୍କା ଜିନିଷ। ବାବା ଯାଇଥିଲେ, ଗୋଟେ ଲାଇଟର୍ ଧରିକି ଆସିଥିଲେ। ଆମର ଲାଇଟର୍ ବହୁତ ଅଭାବ। ଦିଆସିଲି ମାରି ମାରି ଦିଆସିଲି ସରିଯାଉଛି, ଲାଇଟର୍ ସେଥିପାଇଁ ଆସିଛି। ଏଇଟା ଗୋଟେ ଧୂପକାଠି ଦାମୀ, ଏଇଟା ମା ଆଣିଛନ୍ତି। ଆଉ ବ୍ରସ୍। ବାବୁ ଆମ ଘରେ 2 ଜଣ ଅଛନ୍ତି, ବଡ଼ ବାବୁକୁ ସାନ ବାବୁ, ବାପା ତାଙ୍କ ପାଇଁ। ଆଉ ଏଇ ପ୍ଲେଟ୍, ଏଇଟା ଅବଶ୍ୟ ଏଇ ପ୍ଲେଟ୍ ଠାରୁ ଟିକେ ଛୋଟ ଅଛି, ଜଷ୍ଟ ଟିକେ ଛୋଟ ଅଛି। ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ଛୋଟ ଅଛି। କିନ୍ତୁ ଏ ପ୍ଲେଟ୍ ମୋତେ ମିଳିଲା, ଦେଖନ୍ତୁ ପ୍ଲେଟ୍, ଏଇ ପ୍ଲେଟ୍ ମୋତେ ମିଳିଲା 5ଟାକୁ 110 ଟଙ୍କାରେ। ବହୁତ କିଚିରେ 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 ହେଇ ହେଇକା ମିଳିଲା 5ଟାକୁ 110 ଟଙ୍କା। ଭଲ ଅଛି। ହ୍ୱାଇଟ୍ ପ୍ଲେଟ୍ ମୋତେ ଭଲ ଲାଗେ, ଆଣିଲି। ଏସବୁ କିଣୁ କିଣୁ ତାପରେ ଗୋଟେ ଛୋଟ ଝଗଡ଼ାଟେ ହେଇଗଲା ପୁଅର ମୋର ଲେଜର୍ ଲାଇଟ୍ ପାଇଁ। ମୁଁ ନେବି ଲେଜର୍ ଲାଇଟ୍ ଯାହାର ଦାମ ହେଉଛି 400 ଟଙ୍କା। ଆରେ ସେଇଟା କ'ଣ ହେବ? ଯିଏ ଲେଜର୍ ଲାଇଟ୍ ଦେବା ମାନେ ଯିଏ ବିକୁଛନ୍ତି ସେ ମନା କଲେ, କହିଲେ ନା ଯେ ନାଇଁ ନାଇଁ, ଛୋଟ ଛୁଆଟା ୟୁଜ୍ କରନ୍ତିନି, ତମେ ନିଅନି। ମୁଁ ସେଇଟା ନେବି, ବହୁତ ଜିଦି କରୁଛି। ମୁଁ ଆଣିଲିନି ଅବଶ୍ୟ, ଲାଗିଲାନି ଠିକ୍ ସେଇଟା। କାହିଁକିନା ସେ ଯିଏ ଦୋକାନୀ ସିଏ ମନା କରୁଛନ୍ତି ମାନେ ତ କେବେ ବି ଆଣିବା କଥା ନୁହେଁ। କିଛି ତ ଗୋଟେ କାରଣ ଥିବ ନା ସେ ମନା କରୁଛନ୍ତି। ଆଣିଲିନି ତ ସେ ଲାଗିଲା ଟିକେ, ଛୋଟ ଛୁଆ ବୁଝିଯିବ ପରେ। ଆଉ ହଉ, ରାତି ଏବେ ଆସିକି ହେଇଗଲାଣି 11ଟା ବାଜିବାକୁ 20 ମିନିଟ୍ ବାକି ଅଛି। ଦାସ ବାବୁ ମୋତେ କହୁଛନ୍ତି ପାଗଳଙ୍କ ଭଳିଆ ଏଇଟା ଗପିଲାଣି। ମୁଁ ଏବେ ରଖୁଛି। ଯଦି ଆମ ଛୋଟ ମୋଟ ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଧନ୍ୟବାଦ, ଗୁଡ୍ ନାଇଟ୍।